ପିଲାମାନେ, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏକ ଇମ୍ପୋର୍ଟାଣ୍ଟ ଟପିକ୍ଟିକୁ ଆଲୋଚନା କରିବା। ତ ସର୍ବପ୍ରଥମ ସବୁ ପିଲାମାନେ କଥାଟା ବୁଝନ୍ତୁ ଯାହା ଗୋଟେ କହୁଛି। କାରଣ ଅନେକ ପିଲା କ'ଣ କରନ୍ତି ନା, ଏ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ମାତ୍ର କେତେ ମାର୍କସ୍ ନା 25 ମାର୍କସ୍। ଏ 25 ମାର୍କସ୍ ପାଇଁ ଯେଉଁ ସେମିଷ୍ଟାର ଏକ୍ଜାମ୍ ପାଇଁ ଯେଉଁ ସମୟ ମିଳିଥାଏ, ତ କିଛି ପିଲା କ'ଣ କରନ୍ତି ନା, ଏକ୍ଜାମ୍ ଥିବ ମାସେ କିମ୍ବା 2 ମାସ ଥିବ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ କରନ୍ତି କିମ୍ବା ପାଠ ପଢ଼ନ୍ତି, କିମ୍ବା ଅନ୍ୟ କିଛି ପିଲା ଯେମିତି ପାଠ ପଢ଼ନ୍ତି ସବୁଦିନ ସେମିତି ପାଠ ପଢ଼ନ୍ତି, ସେମାନେ ମଧ୍ୟ ଭଲ ରେଜଲ୍ଟ କରନ୍ତି। ତ ଏକଥା ମ୍ୟାଟର ନୁହଁ। ମ୍ୟାଟର କ'ଣ ନା, କିଛି ପିଲା ଏ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍କୁ ଏତେ ଗୁରୁତ୍ୱ ଦିଅନ୍ତି, ମୁଁ ଦେଖିଛି ମଧ୍ୟ ଅନେକ ୟୁଟ୍ୟୁବରେ କ୍ଲାସ୍ ହେଉଛି, କିଛି ବେକାର କ୍ଲାସ୍ ମଧ୍ୟ ହେଉଛି। ବେକାର କ୍ଲାସ୍ କ'ଣ ନା, ଯେଉଁଗୁଡ଼ିକ ପରୀକ୍ଷା ବା ପିଲାମାନଙ୍କ ପାଇଁ ଉପଯୋଗୀ ନୁହେଁ କୌଣସି, ବା ଯେଉଁ ପାଠ ଗୁଡ଼ିକ ପିଲାମାନଙ୍କ ପାଇଁ କୌଣସି ଉପଯୋଗୀ ନୁହେଁ, ପରୀକ୍ଷାରେ ଫଳପ୍ରଦ ନୁହେଁ, ସେ କ୍ଲାସ୍ ମଧ୍ୟ ହେଉଛି। ତେଣୁକରି ସମସ୍ତଙ୍କୁ ଗୋଟେ କଥା, ଏ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଏତେ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଆମେ ଏମିତି କିଛି କ୍ଲାସ୍ କରିବା ଯାହାକି ଆପଣଙ୍କର ପରୀକ୍ଷାରେ 100% ଆସିବ ଏବଂ ଆପଣଙ୍କର ନଲେଜ୍ ମଧ୍ୟ ଇନକ୍ରିଜ୍ ହେବ। ମୋ କଥା ସବୁ ବୁଝିଲେ ତ? କ୍ଲିୟର ତ? କାହିଁକିନା ଯେଉଁମାନେ ସବୁ ଆମ ଡିଗ୍ରୀ କ୍ଲାସ୍ ଓଡ଼ିଶାର ଫାଷ୍ଟ ସେମିଷ୍ଟାର କ୍ଲାସ୍ କରିଥିବେ, ତ ସମସ୍ତେ ଜାଣିପାରିଥିବେ ନା କ'ଣ ପିଲାମାନେ? ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ କେହି ଚିନ୍ତା କରନି, ଯେଉଁ 5ଟି 10ଟି କ୍ଲାସ୍ ହେବ, ସେତିକି କ୍ଲାସ୍ରେ 25ରୁ 25 ରହିବ। ଚ୍ୟାଲେଞ୍ଜ ଏଇଟା ଆପଣଙ୍କ ପାଇଁ। ଓକେ, ତ ପିଲାମାନେ, ମୁଁ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କି ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍ଟା କ'ଣ ରହିବ। ଆପଣଙ୍କର ୟୁନିଟ୍ 2ରେ ଆସିବ କ'ଣ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତେବେ ୟୁନିଟ୍ 1 ଆସିବ କ'ଣ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏବଂ ୟୁନିଟ୍ 2ରେ କ'ଣ ଆସିବ ନା ପାଟ୍ରିଓଟିଜିମ୍, ୟୁନିଟ୍ 3 ଆସିବ ଭଲେଣ୍ଟରିଜିମ୍ ଆଣ୍ଡ ୟୁନିଟ୍ 4ରେ ୱାର୍କସ୍ ଏଥିକ୍ସ। ଓକେ, ତ ଏ ଯେଉଁ ଟୋଟାଲ୍ ଟପିକ୍ଟା କ'ଣ ରହୁଛି, ଏ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ହୋଲ୍ ଟପିକ୍ଟା କ'ଣ ରହୁଛି ପିଲାମାନେ, ଏ ଯେଉଁ ସେକେଣ୍ଡ ସେମିଷ୍ଟାରର ନା ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍ସ ନା କ'ଣ ପିଲାମାନେ? ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍। ତ ସେହିପରି ଆମେ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ପଢ଼ିଥିଲେ ନା ଇସ୍ୟୁଜ୍ ରିଲେଟେଡ୍ ଓମେନ୍ ନା କ'ଣ, ଇସ୍ୟୁଜ୍ ରିଲେଟେଡ୍ ଟୁ ଓମେନ୍। ଦେଖିବା ତ ପ୍ରଶ୍ନଟା କ'ଣ ପିଲାମାନେ ନା ଭାରତୀୟ ସମ୍ବିଧାନର ମାର୍ଗଦର୍ଶିକା ଗୁଡ଼ିକ କ'ଣ ସବୁ ଆଲୋଚନା କରିବା। ତ ମୁଁ ଏତେ କଥା କାହିଁକି କହିଲି, କେଉଁ କଥା କହିଲି, ଫାର୍ଷ୍ଟ ସେମିଷ୍ଟାର ଆପଣ କ'ଣ କଲେ, ସେକେଣ୍ଡ ସେମିଷ୍ଟାର କ'ଣ କରିବାକୁ ପଡ଼ିବ, ସବୁ ପ୍ରୋସେସ୍ କହିଦେଲି। ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କେତେ ଗୁରୁତ୍ୱ ଦେବା କି ନ ଦେବା, କେଉଁ କେଉଁ ଭିଡ଼ିଓ ପ୍ରତି ଧ୍ୟାନ ଦେବା, ମୁଁ ଆପଣଙ୍କୁ ସବୁ କହିଦେଲି। ଓକେ ପିଲାମାନେ, ତେଣୁ ଏଇ ପ୍ରଶ୍ନ, ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଯେଉଁ ଚିନ୍ତାଟା ଥିଲା, ତାକୁ ମାଇଣ୍ଡରୁ ବର୍ତ୍ତମାନ ହଟାନ୍ତୁ। ଓକେ, ଯୋଡ଼ି ହେଇଯାଆନ୍ତୁ କ୍ଲାସ୍ ସହିତ, ସବୁ କ୍ଲାସ୍ ଆମେ କରିବା, 25 25 ନିଶ୍ଚୟ ଗେନ୍ କରିବା। ଓକେ, ଦେଖିବା ଭାରତୀୟ ସମ୍ବିଧାନର ମାର୍ଗଦର୍ଶିକା ଗୁଡ଼ିକ ସମ୍ପର୍କରେ ଆଲୋଚନା କର, କିମ୍ବା ପ୍ରଶ୍ନ ଆସିବ ଭାରତୀୟ ସମ୍ବିଧାନ କହିଲେ କ'ଣ ବୁଝ ଏବଂ ଏହାର ମାର୍ଗଦର୍ଶିକା ଗୁଡ଼ିକ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ମାର୍କ କେତେ ରହିବ ନା 5 ମାର୍କସ୍ ରହିବ। ଏଇଠି ଗୋଟେ ପଏଣ୍ଟ କଥା ଯେ ଆମେ ଏଇଟା 5 ମାର୍କସ୍ ପାଇଁ କେବଳ ପଢ଼ିଦେଲେ ତା ନୁହଁରେ, କ୍ଲାସ୍କୁ ବୁଝିବା ସାର୍ବଭୌମତ୍ୱ ବା ସୋଭରେଜିମ୍ କ'ଣ, ସମାଜବାଦ କ'ଣ, ସୋସିଆଲିଷ୍ଟ କ'ଣ, ଧର୍ମ ନିରପେକ୍ଷତା କ'ଣ, ସେକୁଲାରିଜିମ୍ କ'ଣ, ତାର ଏଗୁଡ଼ା ମଧ୍ୟ ପ୍ରଶ୍ନ ଆସିବ। 1 ମାର୍କସ୍ ଆଣ୍ଡ 2 ମାର୍କସ୍ ଆସିବ। ସାର୍ବଭୌମତ୍ୱ ଲେଖା ହେଇଥିବ ଖାଲି, ଆପଣ ଲେଖେ ସଂକ୍ଷିପ୍ତ ଟିପ୍ପଣୀ ଟାଇପ୍ର, ଆଇତ ଲେଖା ହେଇଥିବ ଧର୍ମ ନିରପେକ୍ଷତା, ଆଇତ ଲେଖା ହେଇଥିବ ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝ, କିମ୍ବା ଗଣତନ୍ତ୍ର କହିଲେ କ'ଣ ବୁଝ। ତ ସବୁ ଏଗୁଡ଼ା ହିଁ ସବୁ ପ୍ରଶ୍ନ ଏଇଟା ପ୍ରଶ୍ନ ଆସିବ 2 ମାର୍କସ୍ କିମ୍ବା 1 ମାର୍କସ୍। ଏଇଟା ହେଲା ଲଙ୍ଗ କ୍ୱେଶ୍ଚନଟା, ଆମେ ହୋଲ୍ ଆଲୋଚନା କରିଦେଲେ ସବୁ ବୁଝି ହେଇଯିବ। ଓକେ, ଦେଖିବା ତ ଆମେ ଯେ କେବଳ ସେ କହିଛି ସମ୍ବିଧାନ ମାର୍ଗଦର୍ଶିକା, ଆମେ ଏଇଟାକୁ ଆଲୋଚନା କରିଦେଇ ପଳେଇବା ସେଇଟା ନୁହେଁ, ଟିକେ ଇଣ୍ଟ୍ରୋଡକ୍ସନ୍ ଲେଖିବା। ଓକେ, ଦେଖିବା ତ ଅନେକ ପିଲାଙ୍କ ମନରେ ପ୍ରଶ୍ନ ଥିବ କି ସାର୍, ଯେଉଁ ମାର୍ଗଦର୍ଶିକା କ'ଣ? ସମ୍ବିଧାନ ତ ସମ୍ବିଧାନ ଆମେ ଜାଣିଛେ, କନଷ୍ଟିଟ୍ୟୁସନ୍। ଓକେ, ଯେଉଁଠି ଆଇନ କାନୁନ ମାନେ ପ୍ରଣୟନ ହେଉ, ସବୁ କିଛି ହେଉଛି ଆଇନ କାନୁନ ଉପରେ। ତ ତାର ମାର୍ଗଦର୍ଶିକା କ'ଣ ନା ମାର୍ଗଦର୍ଶିକାର ଏହା ଯେ ଆମେ ବୁଝିବା। ଦେଖନ୍ତୁ, ଅତି ସିମ୍ପଲ୍ କଥା, ଆପଣଙ୍କର ଗୋଟେ ଟାଇମ୍ ଟେବୁଲ୍ ଅଛି ନା କ'ଣ ପିଲାମାନେ? ତୁମେ କେତେବେଳେ ଖାଉଛ, କେତେବେଳେ ପିଉଛ, କେତେବେଳେ ପାଠ ପଢ଼ୁଛ, କେତେବେଳେ ୟୁଟ୍ୟୁବ୍ କ୍ଲାସ୍ କରୁଛ, କେତେବେଳେ ମନ୍ଦିର ଯାଉଛ, କେତେବେଳେ ଏକ୍ସରସାଇଜ୍ କରୁଛ, ଯୋଗ କରୁଛ। ତ ଏଇଟା ଆପଣଙ୍କର କିଛି ଟାଇମ୍ ଟେବୁଲ୍ ଅଛି ନା ନାହିଁ? ତ ଟାଇମ୍ ଟେବୁଲ୍ ଅଛି ବା ନୀତି ନିୟମ ଅଛି ବୋଲି ବା କିଛି ଧାରା ଅଛି ବୋଲି ଆପଣଙ୍କ ଜୀବନ ଚାଲିଛି, ଇଏ ନୁ। ତ ସେହିପରି ଭାବରେ ଆପଣଙ୍କର ପିତାଙ୍କର କୌଣସି ପ୍ରକାର ଏଇ ସମୟରେ ସେ ଡ୍ୟୁଟି ଦେଉଛନ୍ତି, ଡ୍ୟୁଟି ଏଇ ସମୟରେ ଆସିବେ, ଏଇ ସମୟରେ ଘର କାମଟା କରିବେ, ଏଇ ସମୟରେ ରାସନଟା ଆଣିବେ। ତ ଏଇ ଟାଇପ୍ର ଆପଣଙ୍କର ଫାଦର୍ସଙ୍କ ମଧ୍ୟ କିଛି ଡ୍ୟୁଟି ରହୁଛି। ତ ସେହିପରି ସମ୍ବିଧାନ ମଧ୍ୟ କିଛି ମାର୍ଗ ଅଛି, ସେ ବିନା ମାର୍ଗ ଚାଲିପାରିବ ନାହିଁ। ତାର ମଧ୍ୟ କିଛି ନୀତି ନିୟମ ଅଛି, ତାର ମଧ୍ୟ କିଛି ଏପରି କିଛି ଆଇନ କାନୁନ, ଏପରି କିଛି ନୀତି ନିୟମ ବ୍ୟବସ୍ଥା ଅଛି, ଯାହାକି ଆମେ ପାଳନ କରିବା ଦ୍ୱାରା ସେ ଆହୁରି ଉତ୍ତମ ଭାବରେ ଚାଲିବ ଏବଂ ସମ୍ବିଧାନ ନିଜର ସ୍ଥାୟିତ୍ୱ ରହିପାରିବ, ସମ୍ବିଧାନ ସଠିକ୍ ଭାବରେ ଚାଲିପାରିବ। ତାର ଏଗୁଡ଼ା ସବୁ କ'ଣ ସବୁ ଗୋଟେ ମାର୍ଗ, ଏଇ ସମ୍ପର୍କରେ ଆମେ ସବୁ ଗୋଟେ ଗୋଟେ ଆଲୋଚନା କରିବା। କଥାଟା କ୍ଲିୟର? କୋଶ୍ଚିନ୍ କ୍ଲିୟର? ଦେଖିବା ଏଠି ଇଣ୍ଟ୍ରୋଡକ୍ସନ୍ ଲେଖିବା। ଦେନ୍ ସେଇ ଯେଉଁ ଆମେ ଯେଉଁ ଆମର ରହିଛି ମାର୍ଗଦର୍ଶିକା ଗୁଡ଼ିକ ସମ୍ପର୍କରେ ଟିକେ ଟିକେ ହେଡ଼ିଂ ଦେଇକି ସାଇଡ଼୍ ଟିକେ ଟିକେ ଏକ ଧାଡ଼ି ଦୁଇ ଧାଡ଼ି ଲେଖିଦେବା। କ୍ଲିୟର ତ? 5 ମାର୍କସ୍ ଆରାମସେ ପାଇଯିବା। କହିଲେ ଏକ ସମ୍ବିଧାନ ହେଉଛି ରାଜ୍ୟ କିମ୍ବା ଦେଶ କିମ୍ବା ଜାତିର ମୌଳିକ ନିୟମ, ଏ ନିୟମର ଗନ୍ତାଘର। ଏହା ରାଜ୍ୟର ଉଦ୍ଦେଶ୍ୟକୁ ସ୍ଥିର କରିଥାଏ, ସରକାରଙ୍କ ବିଭିନ୍ନ ଗଠନ ଏବଂ ଅଙ୍ଗ ପ୍ରଦାନ କରିଥାଏ ଏବଂ ନାଗରିକମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ବର୍ଣ୍ଣନା କରିଥାଏ। ଗୋଟେ ନାଗରିକର, ଗୋଟେ ସିଟିଜେନର ସେ ଦେଶ ପ୍ରତି ତା'ର ଅଧିକାର କ'ଣ ଅଛି ଏବଂ ତା'ର କର୍ତ୍ତବ୍ୟ ସବୁ କ'ଣ ଅଛି, କ'ଣ କରିବ, କ'ଣ ନ କରିବ, କ'ଣ କରିବ, କ'ଣ ନ କରିବ, ତ ସେଥି ମଧ୍ୟ କ'ଣ କରିଥାଏ ନା ସମ୍ବିଧାନ ସୂଚାଇଥାଏ ନା କ'ଣ ପିଲାମାନେ? ତାପରେ ତେଣୁ ନାଗରିକମାନେ ସମ୍ବିଧାନ ଏବଂ ସାମ୍ବିଧାନିକ ଦାୟିତ୍ୱ ଏବଂ କର୍ତ୍ତବ୍ୟର ଉପଯୁକ୍ତ ପ୍ରୟୋଗ କରିବା ବିଷୟରେ ସଚେତନ ହେବା ଆବଶ୍ୟକ। ତେଣୁ ଯେହେତୁ ଆମେ ଗୋଟେ କ'ଣ ନା ଦେଶର ନାଗରିକ, ତ ମୋ ପାଇଁ କେଉଁଟା ଭୁଲ, ମୁଁ ସାବାଳକ ନା ନାବାଳକ, ମୁଁ ଧନ୍ୟ ଯଦି ସାବାଳକ, ମୋତେ 18 ବର୍ଷର ଉର୍ଦ୍ଧ୍ୱ, ତ ମୁଁ ମୋର କ'ଣ କରିବା ଉଚିତ, ଏ ସମାଜ ପ୍ରତି ମୋ ଦାୟିତ୍ୱ କ'ଣ, କେଉଁ କାମଟା ମୋ ପାଇଁ ଭୁଲ, କେଉଁ କାମଟା ମୋ ପାଇଁ କ'ଣ ଠିକ୍, ତ ଏହା ଯଦି ନ ଜାଣୁଛି, ଦେନ୍ ତା'ର ଭାରତ ସମ୍ବିଧାନରେ ଅଛି ବୋଲି ତାର କିଛି ଧାରଣା ନାହିଁ ନା। ଏଠି ଗୋଟେ ଭାରତ ସମ୍ବିଧାନ ଅଛି, ଏଠି ଗୋଟେ ନିୟମ କାନୁନ ଦେଶ, ଭାରତ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର, ତ ସେ ଜାଣିନି ନା, ସେ କ'ଣ କରିବ? ମୋ କଥା ବୁଝିଲେ ତ? ତେଣୁ ଏ ସମ୍ପର୍କରେ ସମସ୍ତଙ୍କ ଜ୍ଞାନ ରହିବା ଉଚିତ। ଏଣ୍ଟି ଲେଖିଦେବେ। ତାପରେ ଆଧୁନିକ ରାଷ୍ଟ୍ରର ମୂଳ ଉଦ୍ଦେଶ୍ୟ ହେଉଛି ଏହାର ଲୋକଙ୍କ କଲ୍ୟାଣ। ପିଲାମାନେ, ଆମେ ପଢ଼ିଛେ +2ରେ, ଭାରତ ହେଉଛି ଏକ ଜନମଙ୍ଗଳକାରୀ ରାଷ୍ଟ୍ର, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ କଥା ପଢ଼ିଛେ ନା ପଢ଼ିନି? ପଢ଼ିଛେ। ତେଣୁକରି ଇଏ କ'ଣ କରେ? ସଦାବେଳେ ଲୋକମାନଙ୍କର କଲ୍ୟାଣ କରେ, ଠିକ୍ କଥା। ଇଏ କାହାର ଅନ୍ୟାୟ ଚାହିଁବ କି? ଇଏ କାହାର ହିଂସା ଚାହିଁବ କି? ଇଏ କାହାର ବିରୋଧ ଚାହିଁବ କି? ନା। ସମ୍ବିଧାନ ସଦାବେଳେ କ'ଣ ଚାହେଁ ନା ମୁଁ ସେକୁଲାର, ମୁଁ ହେଲି କ'ଣ ନିରପେକ୍ଷ, ମୁଁ ହେଲି ନ୍ୟୁଟ୍ରାଲ, ମୁଁ ହେଲି ଧର୍ମ ନିରପେକ୍ଷ, ମୁଁ ସେକୁଲାର, ମୁଁ ନ୍ୟୁଟ୍ରାଲ, ମୁଁ ନିରପେକ୍ଷ, ମୁଁ କାହା ସପୋର୍ଟରେ ଯିବିନି, ମୁଁ କାହା ପକ୍ଷରେ ଯିବିନି, ମୁଁ ହେଲି କ'ଣ ନା ନିରପେକ୍ଷ, ମୁଁ ହେଲା ନ୍ୟୁଟ୍ରାଲ। କିଏ? ଆମରି ସମ୍ବିଧାନ। ଏହାର ଲୋକମାନଙ୍କର କଲ୍ୟାଣ ହାସଲ କରିବା ପାଇଁ ଏକ ରାଜ୍ୟରେ ଏକ ନିୟମିତ ଏକ ନିୟମ ସହିତ ଏକ ସରକାର କାର୍ଯ୍ୟ କରିବା ଉଚିତ। ଯେଉଁ ଦଲିଲ ଗୁଡ଼ିକରେ ଆଇନ ଏବଂ ନିୟମ ରହିଛି, ବା ଯେଉଁ ଦଲିଲ ଗୁଡ଼ିକ କ'ଣ, ଯେଉଁ ରିପୋର୍ଟ ଗୁଡ଼ିକ, ଯେଉଁ ନଥିପତ୍ର ଗୁଡ଼ିକ ହେଲା, ତ ଯେଉଁ ଦଲିଲ ଗୁଡ଼ିକରେ ଆଇନ ଏବଂ ନିୟମ ରହିଛି, ଯାହା ସରକାରଙ୍କ ରୂପ ନିର୍ଣ୍ଣୟ କରେ ଏବଂ ବର୍ଣ୍ଣନା କରେ ଏବଂ ନାଗରିକମାନଙ୍କ ସହିତ ଏହାର ସମ୍ପର୍କକୁ ଏକ ସମ୍ବିଧାନ କୁହାଯାଏ। ଜାଣିପାରିଲେ? ତାପରେ ଏକ ସମ୍ବିଧାନରେ ରାଜ୍ୟର ଲକ୍ଷ୍ୟ ରଖାଯାଇଛି, ଯାହାକୁ ଏହା ହାସଲ କରିବାକୁ ପଡ଼ିବ। ପିଲାମାନେ, ଆମେ କ୍ଲାସ୍ କରିବା ଉଦ୍ଦେଶ୍ୟରେ ଦେଖିବା, ତାର ଯେଉଁ ମାର୍ଗ ଦେଖିବା, କିନ୍ତୁ ଏଥିପ୍ରତି ଟିକେ ନଜର ଦେଇଦେବା। ମନେ ରଖନ୍ତୁ, କାହିଁକି ନା କାହିଁକି କହୁଛି ମୁଁ ନା କିଛି ଆପଣଙ୍କ କିଛି ମାନେ ଧାରଣା ଆସିବ, କିଛି ନଲେଜ ଆସିବ। ହେଲା, ଆମେ ଭାରତର ଲୋକ, ଏଇ ଆମ ଭାବନା, we feelings ଯେଉଁଟା କ୍ରିଏଟ୍ କରୁଛି କ'ଣ ନା ଏହା ଭାରତର ଚରମ ସାର୍ବଭୌମତ୍ୱକୁ ସୂଚିତ କରୁଛି। ଅଖଣ୍ଡ ଭାରତ, ସାର୍ବଭୌମତ୍ୱ ସବୁଆଡ଼େ ରହିଛି। ସାର୍ବଭୌମ କ'ଣ ନା ଏହି ଶବ୍ଦର ଅର୍ଥ ହେଉଛି ଭାରତର ନିଜର ସ୍ୱାଧୀନ ଅଧିକାର ଅଛି ଏବଂ ଏହା ଅନ୍ୟ କୌଣସି ବାହ୍ୟ ଶକ୍ତିର ପ୍ରାଧାନ୍ୟ ନୁହେଁ। ଓକେ, ଇଏ ହେଲା ଫ୍ରିଡ଼ମ୍, ଇଏ କୌଣସି ଦେଶ ଦ୍ୱାରା ଶାସିତ ହେଉନି। ସମାଜବାଦୀ, ଏହି ଶବ୍ଦର ଅର୍ଥ ହେଉଛି ଗଣତାନ୍ତ୍ରିକ ଉପାୟ ମାଧ୍ୟମରେ ସମାଜବାଦୀ ହାସଲ। ଧର୍ମ ନିରପେକ୍ଷ କ'ଣ ନା ଏହି ଶବ୍ଦର ଅର୍ଥ ହେଉଛି ଯେ ଭାରତର ସମସ୍ତ ଧର୍ମ ରାଜ୍ୟରେ ସମାନ ସମାନ, ସମସ୍ତଙ୍କୁ ସମାନ ମିଳୁଛି, ସମସ୍ତଙ୍କୁ ସମାନ ସମାନ ମିଳୁଛି। ଓକେ, ଇକ୍ୱାଲ୍ ରେସପେକ୍ଟ, ସୁରକ୍ଷା ମିଳୁଛି, ପ୍ରୋଟେକ୍ସନ୍ ମିଳୁଛି, ସମର୍ଥନ ମଧ୍ୟ ମିଳୁଛି, କ'ଣ ସପୋର୍ଟ ମଧ୍ୟ ମିଳୁଛି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉଛି, ସବୁ ଧର୍ମକୁ। କୁହାଯାଉନି କି ଏ ଧର୍ମ ଭଲ, ଏ ଧର୍ମ ଖରାପ, ନା। ଗଣତାନ୍ତ୍ରିକ, ଏହି ଶବ୍ଦର ଅର୍ଥ ହେଉଛି ଯେ ଭାରତର ସମ୍ବିଧାନର ଏକ ପ୍ରତିଷ୍ଠିତ ରୂପ ଅଛି, ଯାହା ଏକ ନିର୍ବାଚନରେ ପ୍ରକାଶିତ ଲୋକଙ୍କ ଇଚ୍ଛାରୁ ଏହାର ଅଧିକାର ପାଇଥାଏ। ଛାଡ଼ି ଜାଣିଛେ ଏଇଟା ଇଲେକ୍ସନ୍ ହୁଏ। ଗଣତନ୍ତ୍ର କ'ଣ ପିଲାମାନେ ନା ଏହି ଶବ୍ଦଟି ସୂଚିତ କରେ ଯେ ରାଜ୍ୟ ମୁଖ୍ୟଙ୍କୁ ଲୋକମାନଙ୍କ ଦ୍ୱାରା ମନୋନୀତ କରାଯାଏ। ଜାଣିଛ ଏଟା ଯେ ରାଜ୍ୟର ବା ଷ୍ଟେଟ୍ର ବା ଯେକୌଣସି ଅଞ୍ଚଳର ଗୋଟେ ଯିଏ ମୁଖ୍ୟ ହେବେ, ଏଟା କ'ଣ ହେବ ନା ଆମରି ଲୋକମାନଙ୍କ ଦ୍ୱାରା ମନୋନୀତ କରାଯିବ, ଚଏସ୍ କରାଯିବ। ୟେସ୍ ଅର୍ ନୋ, ଭୋଟ୍ ଦେଇ ଭୋଟ୍ ହେବ ନା କ'ଣ ପିଲାମାନେ? ଏଇଟା ହେଲା କଥା। ଦେଖିବା, ବର୍ତ୍ତମାନ ଆସିଲା ଆମର ମୁଖ୍ୟ ବିଷୟବସ୍ତୁ, ଭାରତୀୟ ସମ୍ବିଧାନ ମାର୍ଗଦର୍ଶିକା ଗୁଡ଼ିକ ହେଉଛି କ'ଣ କ'ଣ ପିଲାମାନେ? ସାର୍ବଭୌମତ୍ୱ, ଓକେ, ଆଉ ଗୋଟେ ସମାଜବାଦ, ଓକେ, ଆଉ କ'ଣ କହିବାର ନା ସୋଭରେନ୍, ସୋସିଆଲିଷ୍ଟ, ସେକ୍ୟୁଲାର, ଗଣତନ୍ତ୍ର ଡେମୋକ୍ରାସି, ତାପରେ ରିପବ୍ଲିକ୍ କ'ଣ ନା ସାଧାରଣତନ୍ତ୍ର, ଓକେ, ତାପରେ ନ୍ୟାୟ ଜଷ୍ଟିସ୍, ସ୍ୱାଧୀନତା ଲିବର୍ଟି, ସମାନତା ଇକ୍ୱାଲିଟି, ଭ୍ରାତୃତ୍ୱବାଦ ଯେଉଁଟା ଭାଇଚାରା ଯେଉଁଟା ଆଉ କ'ଣ ନା ଫ୍ରାଟର୍ନିଟି, ସମାନ ଡିଗ୍ନିଟି, ତାପରେ କ'ଣ ଜାତିର ଏକତା ଏବଂ ଅଖଣ୍ଡତା, unity and integrity of the nation। ଏ ସମ୍ପର୍କରେ ଆମେ ଟିକେ ଟିକେ ଆଲୋଚନା କରିକି ଏଣ୍ଡିଙ୍ଗ କରିଦେବା। ଓକେ, ଏସବୁ ଏତେ ଲେଖିଛି, ଆପଣ ଏତିକି ଲେଖିପାରିବେ, କିଛି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଏକ୍ସଟ୍ରା କଥା କହିଲି, ପରିଚୟ ବିଷୟରେ କହିଲି, ତାର ଟିକେ ମାର୍ଗଦର୍ଶିକା, ତାର ପ୍ରସ୍ତାବନା ସମ୍ପର୍କରେ ଟିକେ କହିଦେଲି। ଏଇଟା ଦେଖିଦେବା ସାର୍ବଭୌମତ୍ୱ, ଏଇଟା ହେଲା ଆପଣ ପାଠ। ସାର୍ବଭୌମତ୍ୱର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରାଜନୈତିକ ସ୍ୱାଧୀନତା ଏବଂ ସର୍ବୋଚ୍ଚ କର୍ତ୍ତୃପକ୍ଷ ହେବା। ଏହା ସୂଚିତ କରେ କ'ଣ ନା ଯେ ଭାରତ ଆଭ୍ୟନ୍ତରୀଣ ସର୍ବଶକ୍ତିମାନ ଏବଂ ବାହ୍ୟ ମୁକ୍ତ ଅଟେ। ଏ କ'ଣ ବାହ୍ୟ ମୁକ୍ତ ଅଟେ, କୌଣସି ବାହ୍ୟ ହସ୍ତକ୍ଷେପ ବିନା ବା ଯେକୌଣସି ଦେଶ କିମ୍ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ନିଜ ପାଇଁ ନିଷ୍ପତ୍ତି ନିର୍ଣ୍ଣୟ କରିବା ମୁକ୍ତ ଅଟେ ଏବଂ ଏହାର ଅଧିକାରକୁ ଚ୍ୟାଲେଞ୍ଜ କରିବାକୁ କେହି ନାହାନ୍ତି। ରାଇଟ୍ କଥା କହିଲେ। ଏଇଟା କ'ଣ ଆମର ସବ୍ ରିଜନ୍ ଗଲା। ସମାଜବାଦ ଦେଖିବା କ'ଣ, ସମସ୍ତ ପ୍ରକାରର ଅସମାନତାକୁ ଦୂର କରିବା ପାଇଁ ସାମାଜିକ ପରିବର୍ତ୍ତନ ଏବଂ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ସମାଜବାଦକୁ ଏକ ସାମ୍ବିଧାନିକ ମୂଲ୍ୟବୋଧ କରାଯାଇଛି।
ଆମର ସମ୍ବିଧାନ ସମସ୍ତ କ୍ଷେତ୍ରରେ ଏକ ଯୋଜନାବଦ୍ଧ ତଥା ସମନ୍ୱିତ ସାମାଜିକ ବିକାଶ ନିଶ୍ଚିତ କରିବାକୁ ସରକାର ଏବଂ ଲୋକଙ୍କୁ ନିର୍ଦ୍ଦେଶ ଦେଇଥାଏ। ଅଳ୍ପ କିଛି ଲୋକଙ୍କ ହାତରେ ଧନ ଏବଂ ଶକ୍ତିର ଏକାଗ୍ରତାକୁ ରୋକିବା ପାଇଁ ଏହା ନିର୍ଦ୍ଦେଶ ଦେଇଥାଏ। କ'ଣ ଏଇ ଚାହେଁନି କି କୌଣସି ଗୋଟେ ଜାଗାରେ ଧନ ହେଉ କିମ୍ବା କ୍ଷମତା ହେଉ କେନ୍ଦ୍ରୀଭୂତ ହୋଇଯିବ, କେମିତି ସେଣ୍ଟ୍ରାଲାଇଜିଂ ହେଇଯିବ, ସେ ଚାହେଁନି। ସେ କ'ଣ ଚାହେଁ ନା ଡିସେଣ୍ଟ୍ରାଲାଇଜେସନ୍, ଓକେ, ବିକେନ୍ଦ୍ରୀକରଣ ଚାହେଁ ସିଏ। ଧର୍ମ ନିରପେକ୍ଷ କଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବ, 1 ମାର୍କ ହେଉ, 2 ମାର୍କସ୍ ହେଉ, ଓକେ, ଲଙ୍ଗ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଏଇଟା ଆପଣ ଲେଖିପାରିବେ। କ'ଣ ନା ବିଶ୍ୱର ପ୍ରାୟ ସମସ୍ତ ପ୍ରମୁଖ ଧର୍ମର ଦେଶ ହେଉଛି ଭାରତ। ସବୁ ଧର୍ମ ଆମେ ଦେଖିବା ପାଇପାରିବା, ମୁଖ୍ୟ 8ଟି ଧର୍ମ ଅଛି। ଓକେ, 8ଟି ଧର୍ମ କହିବା, ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ଶିଖ, ଏଗୁଡ଼ା ସବୁ ଅଛି। ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ଶିଖ, ବୌଦ୍ଧ, ଆପଣଙ୍କର କ'ଣ ହେବ ନା ଜୈନ, ଆଉ ଗୋଟେ ପାର୍ସୀ, ଆଉ ଗୋଟେ ହେଲା ଜୋରୋଷ୍ଟ୍ରବାଦ। ଓକେ, ଏଇଟା ହେଲା ଆପଣଙ୍କର ମୁଖ୍ୟ 8ଟି ଧର୍ମ। ତ ଏଇଟା ଆପଣ ଲେଖିବା ଦରକାର ନାହିଁ, ଏଇଟା ସୋସିଓଲୋଜିରେ ଅଛି ବୋଲି ମୁଁ ଖାଲି କହିଦେଲି, ଏଇଟା କିନ୍ତୁ ଲେଖିବା ଦରକାର ନାହିଁ, ଲେଖିଲେ ଭଲ କଥା। ଭାରତରେ ପ୍ରମୁଖ ବା ମୁଖ୍ୟ 8ଟି ଧର୍ମ ଦେଖାଯାଏ, ଏଇଟା କହିଲେ କିଛି ଭୁଲ ହେବ ନାହିଁ। ହେଲା, ଦେଖିବା। ଏହି ପ୍ରସଙ୍ଗରେ ଧର୍ମ ନିରପେକ୍ଷତା ଏକ ମହାନ ସାମ୍ବିଧାନିକ ମୂଲ୍ୟ ଭାବରେ ଦେଖାଯାଏ। ଧର୍ମ ନିରପେକ୍ଷତା ଗୋଟେ ସେକୁଲାର, ଓକେ, ସୂଚିତ କରେ ଯେ ଆମ ଦେଶ କୌଣସି ଧର୍ମ କିମ୍ବା କୌଣସି ଧାର୍ମିକ ବିଚାର ଦ୍ୱାରା ପରିଚାଳିତ ହୁଏ ନାହିଁ। ତେବେ ଆମ ଦେଶ ଭାରତ ଧର୍ମ ବିରୋଧୀ ନୁହେଁ, ଏହା କୌଣସି ଧର୍ମକୁ ବିରୋଧ ମଧ୍ୟ କରେନି। ଏହାର ସମସ୍ତ ନାଗରିକଙ୍କୁ ଅନୁସରଣ କରୁଥିବା ଯେକୌଣସି ଧର୍ମକୁ ପ୍ରଚାର, ପ୍ରସାର ଏବଂ ଅଭ୍ୟାସ କରିବାକୁ ଅନୁମତି ଦିଏ। ତମର ଯାହା ଧର୍ମ, ତମେ ତାକୁ ପ୍ରସାର କରିପାର, ତମେ ତାକୁ ପ୍ରଚାର କରିପାର, ତମେ ତାକୁ ଅଭ୍ୟାସ କରିପାର, କିଛି ଅସୁବିଧା ନାହିଁ। ଗଣତନ୍ତ୍ର, ଡେମୋକ୍ରାସି, ରାତି ପାଇଲେ ଆମର ଗାଁ ଗହଳିରେ ମଧ୍ୟ ଶାସନ ଚାଲିଛି, ଗଣତନ୍ତ୍ର ଶାସନ ସବୁଠି ତୃଣମୂଳ ସ୍ତରରେ, ନା କ'ଣ ପିଲାମାନେ? ସରକାରଙ୍କର ଏକ ରୂପ ଭାବରେ ଏହା ଲୋକଙ୍କ ଇଚ୍ଛାରୁ ଏହାର ଅଧିକାର ପ୍ରାପ୍ତ କରେ। ଲୋକମାନେ ଦେଶର ଶାସକ ଚୟନ କରନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରୁହନ୍ତି। ଭାରତର ଲୋକମାନେ ସେମାନଙ୍କୁ ବିଭିନ୍ନ ସ୍ତରରେ ସରକାରଙ୍କର ଅଂଶ ହେବାକୁ ମନୋନୀତ କରନ୍ତି, ଯାହାକି ସର୍ବଭାରତୀୟ ବୟସ୍କ, ଓକେ, ପ୍ରାୟୋଜକ ପ୍ରଣାଳୀ ଦ୍ୱାରା ଲୋକପ୍ରିୟ, ଯାହାକି ଜଣେ ବ୍ୟକ୍ତି ଗୋଟିଏ vote, one man one vote କୁହାଯାଏ। ତାପରେ ଗଣତନ୍ତ୍ର ସ୍ଥିରତା ସମାଜରେ ନିରନ୍ତର ଅଗ୍ରଗତି ପାଇଁ ଅବଦାନ କରିଥାଏ ଏବଂ ଏହା ଶାନ୍ତିପୂର୍ଣ୍ଣ ରାଜନୈତିକ ପରିବର୍ତ୍ତନକୁ ସୁରକ୍ଷିତ କରିଥାଏ। ପିଲାମାନେ, ଗଣତନ୍ତ୍ର ସ୍ଥିରତା କ'ଣ? ଯଦି ଗଣତନ୍ତ୍ର ଭାଙ୍ଗିବ, ଶାସନ ମାନେ ଭୁଲ ଭାଲ ହେବ, ତ ଏଇଟା ଗଣତନ୍ତ୍ର ଭାଙ୍ଗିବ। ଯଦି ଗଣତନ୍ତ୍ର ଜଣେ ଯିଏ ଶାସନ କରୁଛନ୍ତି, ସେ ଯଦି ମାନେ ସ୍ଥିରତା ଅବସ୍ଥାରେ ରହିବେ, ସେଠି ଭଲ ଶାସନ ହେବ, ଉତ୍ତମ ଶାସନ ହେବ। ଓକେ ପିଲାମାନେ, ବର୍ତ୍ତମାନ ଦେଖିବା ନ୍ୟାୟ। କହିଲା ସମ୍ବିଧାନ ନିର୍ମାତାମାନେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟକୁ ସାମ୍ବିଧାନିକ ମୂଲ୍ୟବୋଧ ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହା କରି ସେମାନେ ଜୋର ଦେଇଛନ୍ତି ଯେ ଭାରତୀୟ ନାଗରିକଙ୍କୁ ଦିଆଯାଉଥିବା ରାଜନୈତିକ ସ୍ୱାଧୀନତା ସାମାଜିକ ଅର୍ଥନୈତିକ ନ୍ୟାୟ ଉପରେ ଆଧାରିତ କରି ଏକ ନୂତନ ସାମାଜିକ ଶୃଙ୍ଖଳା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ପ୍ରାୟ ସ୍ୱାଧୀନତା ଆଇଲା ପିଲା, ଦେଖିବା ଚିନ୍ତାଧାରା, ଅଭିବ୍ୟକ୍ତି, ବିଶ୍ୱାସ ଏବଂ ଉପାସନା ସ୍ୱାଧୀନତାକୁ ଏକ ମୂଳ ମୂଲ୍ୟବୋଧ ଭାବରେ ବର୍ଣ୍ଣନା କରେ। ମୋର ଧନ ସ୍ୱାଧୀନତା ଅଛି, ମୁଁ ଯାହା ଚିନ୍ତା କରିପାରିବି, ମୁଁ ଅଭିବ୍ୟକ୍ତି ଯାହା ପ୍ରକାଶ କରିପାରିବି, ମୁଁ ଯାହା ବିଶ୍ୱାସ କରିପାରିବି, ଯାହାକୁ ବିଶ୍ୱାସ କରିପାରିବି ମୁଁ ଏବଂ ଯେଉଁ ଧର୍ମକୁ ଉପାସନା କରିପାରିବି, ମୋର ଉପାସ୍ୟ ଦେବତା ମୁଁ ଯାହାକୁ ଗ୍ରହଣ କରିପାରେ, ତ ସେଇଟା ହେଲା କ'ଣ ନା ଫ୍ରିଡ଼ମ୍। ସମସ୍ତ ସମ୍ପ୍ରଦାୟର ପ୍ରତ୍ୟେକ ସଦସ୍ୟଙ୍କୁ ଏଗୁଡ଼ିକ ନିଶ୍ଚିତ କରିବାକୁ ପଡ଼ିବ। ଆପଣ ଲେଖିପାରିବେ ଆରାମସେ। ସମାନତା ପିଲାମାନେ, ଯେଉଁଟାକି ଆମେ କହୁଛେ ଇକ୍ୱାଲିଟି। ସମାନତା ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ମୂଲ୍ୟ। ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ତାଙ୍କ ମଧ୍ୟରେ ଶ୍ରେଷ୍ଠ ବିକାଶ ପାଇଁ ସ୍ଥିତି ଏବଂ ସୁଯୋଗର ସମାନତା ସୁନିଶ୍ଚିତ କରେ। ଜଣେ ମଣିଷ ଭାବରେ ପ୍ରତ୍ୟେକଙ୍କର ଏକ ସମ୍ମାନଜନକ ଆତ୍ମା ଅଛି ଏବଂ ଏହାର ସମ୍ପୂର୍ଣ୍ଣ ଉପଭୋଗ ନିଶ୍ଚିତ କରିବାକୁ ଆମ ଦେଶ ତଥା ସମାଜରେ ଉପସ୍ଥିତ ଥିବା କୌଣସି ରୂପରେ ଅସମାନତା ନିଷେଧ। ଆମର ଏ ଅସମାନତା କ'ଣ ନିଷେଧ କରାଯାଇଛି। ଭ୍ରାତୃତ୍ୱ, ଫ୍ରାଟର୍ନିଟି ଦେଖିବା। କହିଲେ ଏହା ଭାରତର ସମସ୍ତ ଲୋକଙ୍କ ମଧ୍ୟରେ ସାଧାରଣ ଭାଇଚାରାର ଆତ୍ମା ପାଇଁ ଛିଡ଼ା ହୋଇଛି। ଭ୍ରାତୃତ୍ୱର ଅନୁପସ୍ଥିତିରେ ଭାରତ ପରି ଏକ ବହୁଭାଷା ବହୁଧର୍ମୀ ସମାଜ ବିଭାଜିତ। ତେଣୁ ନ୍ୟାୟ, ସ୍ୱାଧୀନତା ଏବଂ ସମାନତା ଭଳି ସମସ୍ତ ଆଦର୍ଶକୁ ଅର୍ଥ ଦେବା ପାଇଁ ସମ୍ବିଧାନ ଭ୍ରାତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ପିଲାମାନେ, ବର୍ତ୍ତମାନ ଦେଖିବା କ'ଣ ଆଉ ଦୁଇଟା ପଏଣ୍ଟ ଲାଷ୍ଟ ହେଲା ସମ୍ମାନ। ଦେଖିବା ଏଇଟା କ'ଣ ସମ୍ମାନ, ଓକେ, ମହତ୍ଵ ଯେଉଁଟା ରହିଛି। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସମ୍ମାନ ରକ୍ଷା କରିବା ଜରୁରୀ ଅଟେ, ଯାହା ବିନା ଗଣତନ୍ତ୍ରରେ କାର୍ଯ୍ୟ କରିପାରିବ ନାହିଁ। ଗଣତାନ୍ତ୍ରିକ ଶାସନର ସମସ୍ତ ପ୍ରକ୍ରିୟାରେ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କର ସମାନ ଅଂଶଗ୍ରହଣ କରିବାକୁ ସୁନିଶ୍ଚିତ କରେ। ପିଲାମାନେ, ସବା ଶେଷ ପଏଣ୍ଟ ଆପଣ ଲେଖିପାରିବେ ଜାତିର ଏକତା ଏବଂ ଅଖଣ୍ଡତା। ଦେଖିବା ଆମର ଅଖଣ୍ଡତା କ'ଣ ଅଛି ବା କ'ଣ ବଜାୟ ରହିଛି, ଯେଉଁଟା ଖଣ୍ଡିତ ହୋଇନି। ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଜାତିର ଏକତା ଏବଂ ଅଖଣ୍ଡତା ଅତ୍ୟନ୍ତ ଜରୁରୀ ଅଟେ। ଭାରତର ସମସ୍ତ ନାଗରିକଙ୍କ ଠାରୁ ଆମର ସମ୍ବିଧାନ ଆଶା କରେ ଯେ ଭାରତର ଏକତା ଏବଂ ଅଖଣ୍ଡତାକୁ ଏକ କର୍ତ୍ତବ୍ୟ ଭାବରେ ରକ୍ଷା କରିବ। ପିଲାମାନେ, ଏହା କ'ଣ ଦେଖିଲେ ଆମେ +3 ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏକ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆଲୋଚନା କଲେ, ଯେ କେବଳ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ କ୍ଲିୟର ହେଲା ତା ନୁହେଁ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ବହୁତ କ୍ଲିୟର ହେଲା। ତ ଭିଡ଼ିଓଟୁ ଏଇଠି ବିରାମ ଦେବା। ଯଦି କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ଓକେ ପିଲାମାନେ, ତ ରହୁଛି, ଜୟ ଜଗନ୍ନାଥ।